ରାଜ୍ୟ ସରକାର ଏକ ଦୃଢ଼ ନିଷ୍ପତ୍ତି ନେଇ ରାଜ୍ୟର ସବୁ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଓ ପରିଚାଳନା କମିଟିକୁ ଭାଙ୍ଗି ଦେଇଛନ୍ତି। ଫଳରେ କିଛି ଦିନ ହେଲା ଚାଲିଥିବା ଏହି ବିତର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ରାଜ୍ୟର ସବୁ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଗଭର୍ଣ୍ଣିଂ ବଡିକୁ ଭାଙ୍ଗି ଦିଆଗଲା। ସଂଖ୍ୟାଲଘୁ ସମ୍ପ୍ରଦାୟର କଲେଜ ଓ ସ୍ୱୟଂଶାସିତ କଲେଜକୁ ଏଥିରୁ ବାଦ୍ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜର ଗଭର୍ଣ୍ଣିଂ ବଡିରେ ଏଣିକି ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ଅଧ୍ୟକ୍ଷ ରହିବେ। ସେହିପରି ଜିଲ୍ଲା ମୁଖ୍ୟାଳୟ ବାହାରେ ଥିବା କଲେଜର ଗଭର୍ଣ୍ଣିଂ ବଡିରେ ସମ୍ପୃକ୍ତ ସବ୍ ଡିଭିଜନର ଉପଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। ତେବେ କଲେଜର ଗଭର୍ଣ୍ଣିଂ ବଡିରେ ବିଧାୟକ ଅଧ୍ୟକ୍ଷ ରହିବା ନେଇ ରାଜନୈତିକ ସ୍ତରରେ ବାଦ ବିବାଦ ଦେଖାଦେଇଛି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ବା ପ୍ରତିକ୍ରିୟାକୁ, ଯେଉଁ ପ୍ରତିକ୍ରିୟା ଗତକାଲି ଆସିଥିଲା, ତାକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ବିରୋଧ କରିଥିଲେ। ଖାଲି ସୁଶାନ୍ତ ସିଂ ନୁହନ୍ତି, ଆକ୍ରସ୍ ଦି ପାର୍ଟି ଲାଇନ୍ ବା ପ୍ରତ୍ୟେକ ରାଜନୈତିକ ଦଳରୁ ଯେଉଁ ମତ ସାମ୍ନାକୁ ଆସିଥିଲା, ତା ଆଧାରରେ ଯେଉଁ ଚିତ୍ର ଦେଖାଯାଇଥିଲା, ସେଥିରେ ଥିଲା ଯେ ରାଜନେତାଙ୍କୁ ବାଦ ଦେଇ କଲେଜର ବିକାଶ କରାଯାଇପାରିବ କି, ବା ସ୍ଥାନୀୟ ଅଞ୍ଚଳର ଏମଏଲଏ ଯିଏ ରହିଛନ୍ତି ବା ତାଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ କଥା କୁହାଯାଉ, ଏମାନଙ୍କ ଜରିଆରେ ପ୍ରକୃତରେ କଲେଜର ବିକାଶ ହୋଇପାରିବ ନା ଆଜିର ଦିନରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ସେ ନିଷ୍ପତ୍ତି ଆଧାରରେ ହିଁ କଲେଜର ବିକାଶ କରାଯାଇପାରିବ। 20/11/2019ରେ ଗୋଟିଏ ପ୍ରଶ୍ନ ବିଧାୟକ ମୁକେଶ ମହାଲିଙ୍ଗ ପଚାରିଥିଲେ, ଯାହାର ଉତ୍ତରରେ ଅରୁଣ ସାହୁ କହିଥିଲେ ଯେ କେଉଁଭଳି ଭାବରେ 15 ଜଣ ସଭ୍ୟ ବିଶିଷ୍ଟ ଗଭର୍ଣ୍ଣିଂ ବଡି ନିମନ୍ତେ ଆଇନ ପ୍ରଣୟନ କରାଯାଇଥିଲା, ଯାହାର ସଦସ୍ୟ କେଉଁମାନେ ରହିବେ। ଏଠି ଗୋଟିଏ ସବୁଠାରୁ ବଡ଼ ଦିଗଟି ଥିଲା, ସ୍ଥାନୀୟ ବିଧାୟକ ବା ତାଙ୍କ ଦ୍ୱାରା ମନୋନୀତ ଜଣେ ସଭ୍ୟ ସଦସ୍ୟ ରହିବେ, ସ୍ଥାନୀୟ ସାଂସଦ ବା ତାଙ୍କ ଦ୍ୱାରା ମନୋନୀତ ଜଣେ ସଭ୍ୟ ରହିବେ। ପ୍ରଶ୍ନ ଉଠୁଛି, ରାଜନୈତିକ ସ୍ତରରେ ବା କଲେଜକୁ ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଥିଲା ବା କଲେଜରେ ଚାଲୁଥିବା ହିଂସାକାଣ୍ଡ, ବନ୍ଦ ହେଉଥିବା ପରୀକ୍ଷା, ଦେଖାଯାଉଥିବା ନିର୍ବାଚନୀ ତାତି, ଏ ତମାମ ପ୍ରସଙ୍ଗ ପଛରେ ରାଜନୈତିକ ପୃଷ୍ଠପୋଷକ ରହିଥିବା କଥା କୁହାଗଲା। ଯଦି ଆପଣ ଦେଖିବେ, ଯୁକ୍ତ 3 କଲେଜରେ ନିର୍ବାଚନକୁ ବାତିଲ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ତାର ସବୁଠାରୁ ବଡ଼ କାରଣ ଥିଲା ଯେ କଲେଜର ହେଉଥିବା ନିର୍ବାଚନରେ ରାଜନୈତିକ ଦଳର ବା ସ୍ଥାନୀୟ ଅଞ୍ଚଳର ନେତାଙ୍କର ହସ୍ତକ୍ଷେପ ଏବଂ ଉକ୍ତ କଲେଜରେ ନିଜର ଜଣେ ପ୍ରତିନିଧି ରହିବା ବା ଯିଏ ସଭାପତି ହିସାବରେ ନିର୍ବାଚିତ ହେବ ବା ଯିଏ ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହେବ, ତା ପଛରେ ଜଣେ ରାଜନେତାଙ୍କ ହାତ ରହିବା ବା ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନ ରହିବା ହିଁ ମୂଳ ବିବାଦର କାରଣ ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନକୁ ବାତିଲ କରାଯାଉଛି, ସେତେବେଳେ କ'ଣ ଦେଖାଯାଉଛି ନା କ୍ୟାମ୍ପସରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ରହୁଛି। ପ୍ରଶ୍ନ ଉଠୁଛି, ଆଜିର ଦିନରେ ଯଦି କଲେଜର ଗଭର୍ଣ୍ଣିଂ କାଉନସିଲରୁ ଏଇ ଲୋକମାନଙ୍କୁ ବା ଗଭର୍ଣ୍ଣିଂ ବଡିରୁ ସ୍ଥାନୀୟ ବିଧାୟକଙ୍କର ପ୍ରତିନିଧି ବା ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ବା ତାଙ୍କର ପ୍ରତିନିଧିଙ୍କୁ ବାଦ ଦିଆଯାଉଛି, ତାହେଲେ ଉକ୍ତ କଲେଜରେ ଗୋଟିଏ ବା ବିକାଶ ହୋଇପାରିବ କି? ଏହାକୁ ନେଇ ଆଜି ବିଧାୟକମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଯେଉଁଠି କହୁଛନ୍ତି ଯଦି ବିଧାୟକମାନଙ୍କୁ ଦାୟିତ୍ୱ ନ ଦିଆଯିବ, ତାହେଲେ ସେ ଅଞ୍ଚଳର କଲେଜର ବିକାଶ କଥା କିଏ ବୁଝିବ? ଜଣେ ବିଧାୟକଙ୍କୁ ଛାଡ଼ିଦେଲେ ପ୍ରକୃତରେ ସେ ଅଞ୍ଚଳର କଲେଜର ବିକାଶର ଦାୟିତ୍ୱ ଆଉ କାହା ଉପରେ ନ୍ୟସ୍ତ କରାଯାଇପାରିବ କି ନାହିଁ? ବିକାଶ କିଏ କରିପାରିବ? ସରକାରୀ ବାବୁ କରିପାରିବେ, ଯାହା ଆଜି ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଅଞ୍ଚଳର ନେତା କରିପାରିବେ, ସାଂସଦଙ୍କ ପ୍ରତିନିଧି କରିପାରିବେ, ବିଧାୟକଙ୍କ ପ୍ରତିନିଧି କରିପାରିବେ, ନିଜେ ବିଧାୟକ ବା ସାଂସଦ କରିପାରିବେ ନା ଇଏ ରାଜନୈତିକ ମାହୋଲ ତିଆରି କରୁଥିଲା କଲେଜ କ୍ୟାମ୍ପସ ଭିତରେ, ଯାହା ବନ୍ଦ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆଜି ନୋଟିସ୍, ଆଜି ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। 24 ଜାନୁଆରୀରେ ବାହାରିଥିବା ଏହି ବିଜ୍ଞାପନ ବା ଏହି ନୋଟିଫିକେସନ ଆଧାରରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଗଭର୍ଣ୍ଣିଂ ବଡିକୁ ଉଚ୍ଚଶିକ୍ଷା ବିଭାଗ ଭାଙ୍ଗି ଦେଇଛି। ବିଧାୟକକୁ ବାଦ ଦିଆଯାଇଛି, ସେମାନଙ୍କର ପ୍ରତିନିଧି, ସାଂସଦ ସେମାନଙ୍କର ପ୍ରତିନିଧି, ଏମାନେ ଏହାର ସଦସ୍ୟ ରହିପାରିବେ ନାହିଁ। ବର୍ତ୍ତମାନ ସମୟରେ ଅତିରିକ୍ତ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ଗଭର୍ଣ୍ଣିଂ ବଡିର ମୁଖ୍ୟ ହେବେ। ଏହା ବାଦ ଯେଉଁ ପ୍ରସ୍ତାବ ରଖାଯାଉଛି ବର୍ତ୍ତମାନ ସମୟରେ, ସେ ପ୍ରସ୍ତାବ ଆଧାରରେ ଯଦି ବିଶ୍ୱାସ କରିବା, ତାହେଲେ ଏଥିରୁ କିଏ କିଏ ସଦସ୍ୟ ରହିପାରିବେ, ଯେଉଁଠି ଉକ୍ତ ଅଞ୍ଚଳର ଶିକ୍ଷାବିତ୍ଙ୍କ କଥା କୁହାଯାଉଛି, ପୁରାତନ ଛାତ୍ରଛାତ୍ରୀଙ୍କ କଥା କୁହାଯାଉଛି, ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷଙ୍କ କଥା କୁହାଯାଉଛି, ଏମାନଙ୍କୁ ନେଇ ଏ କାଉନସିଲ ଗଠିତ, ଗଭର୍ଣ୍ଣିଂ କାଉନସିଲ ତିଆରି ହେବ, ଯେଉଁଠି ସେମାନେ କଲେଜର ବିକାଶ କଥା ଚିନ୍ତା କରିପାରିବେ। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ନାଉରୀ ନାୟକ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ବିଜୁ ଜନତା ଦଳରୁ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ସାମିଲ ହେବେ, ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିକାଶ କିଏ କରିପାରିବ କଲେଜର?
ବିକାଶ ଆମେ ସମସ୍ତେ ମିଶିକିରି କରିପାରିବା।
ନେତାଙ୍କୁ ବାଦ ଦେଇ?
ଶୁଣନ୍ତୁ, ମୋ ସ୍କୁଲ ତ ନେତାଙ୍କୁ ବାଦ ଦେଇକି ହେଇନାହିଁ, ମୋ କଲେଜ ତ ନେତାଙ୍କୁ ବାଦ ଦେଇକି ହେଇନାହିଁ। ଆଉ ଏଠି କୁହାଗଲା ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭସ ଯୋଉମାନେ, ସେମାନେ ସଭାପତି କିମ୍ବା ଯୋଉ କମିଟିକୁ ହେଡ କରିପାରିବେ ନାହିଁ, ତାର କିଛି ତାତ୍ପର୍ଯ୍ୟ ଅଛି।
ନା, କାହିଁକି କରିପାରିବେ ନାହିଁ?
ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଅନ୍ୟୁନ 7ରୁ 10ଟି କଲେଜ ଅଛି। ଆପଣ ଆଶା କରିବେ ଯେତେବେଳେ ଜଣେ ଗଭର୍ଣ୍ଣିଂ ବଡିକୁ ହେଡ କରିବେ, ସେତେବେଳେ ଆପ୍ରୋପ୍ରିଏଟ ଟାଇମ ଦବାକୁ ପଡିବ, ତା ବିଷୟରେ ଡେଲିର ଇନଭଲଭମେଣ୍ଟ ରହିବାକୁ ପଡିବ, କନଷ୍ଟାଣ୍ଟ ବେସିସରେ କମିଟି ମିଟିଂ ଗୁଡାକୁ ଆଟେଣ୍ଡ କରିବାକୁ ପଡିବ। ଆଉ କନଷ୍ଟାଣ୍ଟ ବେସିସରେ ତୁମେ ମନିଟର କଲେ ଯୋଉ ସ୍ୱପ୍ନ ଆମେ ଦେଖୁଛେ ଯେ ଗୋଟେ ୱାର୍ଲଡ କ୍ଲାସ ଇନଷ୍ଟିଟ୍ୟୁଟକୁ ନେଇକିରି ଯିବା, କିମ୍ବା ଆମେ ଯୋଉ ବାରମ୍ବାର ତର୍କକୁ ଆସୁଛେ 1ରୁ 100 କି 1ରୁ 200 ଭିତରେ ଆମେ ରହିବା କି କଣ କରିବା, ସେ ଦିଗରେ ଆମେ ଆଗେଇ ପାରିବା।
ଓକେ, ଯଦି ଏମାନଙ୍କ ଭିତରୁ ଆସିତ ଲେନିନ ମହାନ୍ତି, ଆପଣ ଦେଖନ୍ତୁ ସାର୍, ମୁଁ ଜଷ୍ଟ ଗୋଟେ ଇଣ୍ଟରଭ୍ୟୁ ଏଥିପାଇଁ କରୁଛି।
ଆଉ ଯଦି ଆଉ ଏଇଥିରେ ଗୋଟେ ମିନିଟ, ସ୍ୱୟଂ ବାବୁ, ଖାଲି ଗୋଟେ ମିନିଟ।
ସ୍ଥାନୀୟ ବିଧାୟକ ବା ତାଙ୍କ ଦ୍ୱାରା ମନୋନୀତ ସଭ୍ୟ, ସ୍ଥାନୀୟ ସାଂସଦ ବା ତାଙ୍କ ଦ୍ୱାରା ମନୋନୀତ ସଭ୍ୟ, ଏଭଳି ଭାବରେ 15 ଜଣ ସଭ୍ୟଙ୍କୁ ନେଇ ଗଭର୍ଣ୍ଣିଂ ବଡି ତିଆରି କରିବା ପାଇଁ ଆମର ଆଇନ ରହିଥିଲା, ଯୋଉଟା ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ସାର୍, ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ସରକାରଙ୍କ ଦ୍ୱାରା ମନୋନୀତ ହୁଅନ୍ତି ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ, ସରକାର ଚୟନ କରନ୍ତି ଯେ କିଏ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହବ, ସେଠି ସ୍ଥାନୀୟ ନେତା ବା ସ୍ଥାନୀୟ ସାଂସଦ ବା ବିଧାୟକ ନିଷ୍ପତ୍ତି ନିଅନ୍ତି ନାହିଁ। ତ କୋଶ୍ଚିନ୍ ଆସୁଛି, ଗୋଟିଏ ଜଣେ ତ ବିଧାୟକ ସବୁ ଜାଗାରେ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହଉନାହାନ୍ତି, ତ ରାଜନେତାଙ୍କୁ ବାଦ ଦେଇ କଲେଜ କ୍ଷେତ୍ରରେ କାହିଁକି ଏ କଥା ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି ଯେ ନେତାଙ୍କୁ ବାଦ ଦିଆଯିବ?
ଆପଣ ଶୁଣନ୍ତୁ, କେହି କହୁନାହାନ୍ତି ରାଜନେତାଙ୍କୁ ବାଦ ଦବା ପାଇଁ। ମୋର ଯୋଉ କଥା ମୁଁ ଆରମ୍ଭ କଲି, ଆଜି ମୋ ସ୍କୁଲ ପ୍ରୋଗ୍ରାମ ଗୋଟେ ସକ୍ସେସଫୁଲ ପ୍ରୋଗ୍ରାମ କାହିଁକି? ଯେହେତୁ ଆମେ ସାମୂହିକ ଭାବେ ତାର ଦାୟିତ୍ୱ ନଉଛେ, ସେଇଥିପାଇଁ ଯଦି ଆମେ ଚିନ୍ତା କରୁଛେ ତାକୁ ଲିଡ୍ କରୁଛନ୍ତି, ଜଣେ ଲିଡ୍ କରୁଛନ୍ତି ଯିଏ ଟାଇମ ଦେଇପାରିବେ।
ସରକାରଙ୍କ ଜଣେ ମନୋନୀତ ସଦସ୍ୟ ତାକୁ ଲିଡ୍ କରୁଛନ୍ତି।
ଧର ଜଣେ ବିଧାୟକ, ତାଙ୍କର ଅନେକ କାମ, ତାଙ୍କର ଅନେକ ଇନଭଲଭମେଣ୍ଟ, ସିଏ ଅନେକ ବାଟରେ ଲୋକଙ୍କୁ ସେବା କରିବା ପାଇଁ ତାଙ୍କର ଦାୟିତ୍ୱ ଅଛି, ଲୋକେ ତାଙ୍କୁ ବାଛିଛନ୍ତି। ଆଉ ସେ ପ୍ରୋସେସରେ ଆମେ ଚାହୁଁଛେ ସିଏ ତାଙ୍କର ଦାୟିତ୍ୱ ଯେମିତି ନବା କଥା ନିଅନ୍ତୁ। ଆଉ ତାର ଅର୍ଥ ନୁହେଁ ଯେ ଜଣେ ଯଦି ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ କେବଳ ରହିବେ, ଯାହା ଷ୍ଟେଟମେଣ୍ଟ ମୁଁ ଦେଖୁଛି, ଯଦି ରହିବେ ତାହେଲେ ଇନଭଲଭ ହେବେ, ଯଦି ନ ରହିବେ ତାହେଲେ ତାଙ୍କ ପାଖରେ ଗୁହାରି କରିହବନି କି ତାଙ୍କୁ ଇନଭଲଭମେଣ୍ଟ ନ ହେବା ପାଇଁ କେହି କହୁନାହାନ୍ତି।
ଆପଣ କଥା କହୁଛନ୍ତି ମୋ ସ୍କୁଲ ମୋ କଲେଜର ଉଦାହରଣ ଦିଆଯାଉଛି, ଆମେ ଦେଖୁଛୁ ମୋ କଲେଜ ଉଦାହରଣ ନିଅନ୍ତୁ, ଆକାଶ ଦାସ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି, ରାଇଟ୍? ଆକାଶ ଦାସ ନାୟକ ସାରା ଓଡ଼ିଶାର ମୋ କଲେଜର ସେ ଦାୟିତ୍ୱରେ ରହିଛନ୍ତି। ଜଣେ ବ୍ୟକ୍ତି ଯଦି ସମସ୍ତ କଲେଜ ଉପରେ ନଜର ରଖିପାରୁଛନ୍ତି, ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଯଦି ରାଜନେତା ରହୁଛନ୍ତି ତାହେଲେ କଣ ଉକ୍ତ କଲେଜରେ କିଛି ଡେଭଲପମେଣ୍ଟ ହୋଇପାରିବ ନାହିଁ କି?
କେହି ମନା କରୁନାହାନ୍ତି। ରାଜନେତା ଯଦି ଚାହିଁବେ ଅନେକ ଜିନିଷ କରିପାରିବେ, କରୁଛନ୍ତି ମଧ୍ୟ। ଅନେକ ଭଲ ନେତା, ସେ ତାଙ୍କର କାମ ମଧ୍ୟ ବହୁତ ସୁଚାରୁ ରୂପେ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ତାଙ୍କର ଦାୟିତ୍ୱ ବହୁତ, ବହୁତ ଗୁଡେ ରେସ୍ପନ୍ସିବିଲିଟି ନେଇକିରି ସେ ଲୋକଙ୍କର ଯୋଉ ସ୍ୱାର୍ଥ ଅଛି, ଲୋକଙ୍କ ସ୍ୱାର୍ଥ ଦିଗରେ ସେ କାମ କରୁଛନ୍ତି। ତା ଭିତରେ ଯଦି କଲେଜର ବି ସେ ପ୍ରେସିଡେଣ୍ଟ ରହିବେ କି ଗଭର୍ଣ୍ଣିଂ ବଡିର ସୁପ୍ରିମ ରହିବେ, ତାହେଲେ ଆମେ ଆଶା କରୁଛୁ ଯେତିକି ଟାଇମ ସେ ଦେଇପାରିବା କଥା, ବୋଧ ହୁଏ ସେ ସେତିକି ଟାଇମ ବର୍ତ୍ତମାନ ଅବସ୍ଥାରେ ଦେଇପାରୁନାହାନ୍ତି।
ସାର୍, ଆପଣ ଭାବୁଛନ୍ତି ଡେ ଟୁ ଡେ ଲାଇଫରେ ଗଭର୍ଣ୍ଣିଂ ବଡିର ସଭାପତିଙ୍କର କାର୍ଯ୍ୟ କଲେଜରେ ପଡୁଛି?
ବହୁତ ଇମ୍ପୋର୍ଟାଣ୍ଟ ଅଛି।
ପ୍ରତ୍ୟେକ day to day?
Yes, ପ୍ରତ୍ୟେକ ଦିନ ଯଦି ଗଭର୍ଣ୍ଣିଂ ବଡିର ଇନଭଲଭମେଣ୍ଟ ରହିବ, ତାହେଲେ ମୁଁ କୌଣସି କଲେଜର ନାଁ ନେବି ନାହିଁ, ତାହେଲେ ପିଲା ଆସିକିରି ବାହାରେ ଡିମାଣ୍ଡ କରିବେ ନାହିଁ ଯେ ଏଟା ହଉଛି କି ସେଟା ହଉଛି କି ଏଇଟା ହେଇପାରି ନାହିଁ। ଗଭର୍ଣ୍ଣିଂ ବଡିର ଦାୟିତ୍ୱ ହଉଛି ଓଭରଅଲ କଲେଜର ଗ୍ରୋଥ, ଆଉ କଲେଜର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହଉଛନ୍ତି ଷ୍ଟୁଡେଣ୍ଟ, ଟିଚର୍ସ, ଅଭିଭାବକ।
ସିଧାସଳଖ କହିବାକୁ ଗଲେ ପରିଚାଳନା କ୍ଷେତ୍ରରେ ଗଭର୍ଣ୍ଣିଂ ବଡିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଗଭର୍ଣ୍ଣିଂ ବଡିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏବଂ ଏ ଚର୍ଚ୍ଚାଟା କୋଉଠି ହେଲା? ହେଲା ଅଭିଭାବକ ସଂଘର ଗୋଟେ ମିଟିଂରେ। ମିଟିଂରେ କାହିଁକି ହେଲା? ଅଭିଭାବକ ମାନଙ୍କର ବି ଯଦି ଇନଭଲଭମେଣ୍ଟ ରହିବ, ଯେମିତି ମୋ ସ୍କୁଲର, ମୋ କଲେଜ ତ ମୋ ସ୍କୁଲ ଠାରୁ ଟିକେ ପରେ ହେଇଛି, ମୋ ସ୍କୁଲର ଯୋଉ କାର୍ଯ୍ୟକ୍ରମ ଅଛି ସେଟାର ସଫଳତାର ସମସ୍ତ ଶ୍ରେୟ, ଯେହେତୁ କ୍ୟୁମୁଲେଟିଭ ଇଫୋର୍ଟ ରହୁଛି, ଶ୍ରେୟ ସମସ୍ତଙ୍କୁ ଯିବ।
ଆଚ୍ଛା, ଶ୍ରୀଯୁକ୍ତ ନାଉରୀ ନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଯଦି କଲେଜରେ ବିଧାୟକ ବା ନେତା ବା ସାଂସଦ ରହୁନାହାନ୍ତି ତାହେଲେ ଅସୁବିଧା କଣ? କାହିଁକି ୟାକୁ ବିରୋଧ କରାଯାଉଛି? କାହିଁକି ଜଣେ ନେତା ହିଁ ଦାୟିତ୍ୱରେ ରହିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ ସ୍ୱୟଂ ବାବୁ, ଶିକ୍ଷାନୁଷ୍ଠାନରେ ରାଜନୀତିର ପ୍ରଭାବ କିମ୍ବା ରାଜନୀତିର ପ୍ରଭାବରୁ ମୁକ୍ତ ହେବା ଦରକାର, ଏଥିରେ ମୁଁ ଏକମତ। କିନ୍ତୁ ଆଜି କଥା ଉଠୁଛି, ଏତେ ଦିନ ପରେ ଆଜି ସରକାର ତାଙ୍କର ସେ ଯେଉଁ ଦଳୀୟ, ତାଙ୍କର ତ ସରକାରରେ ବେଶୀ ବିଧାୟକ ତାଙ୍କର ଥିଲେ, ବହୁ ସଂଖ୍ୟାରେ ସବୁ ଜାଗାରେ ବିଧାୟକମାନେ ଦାୟିତ୍ୱ ଥିଲେ। ତ ଏତେ ଦିନ ଧରି ତାହେଲେ ନିଶ୍ଚିତ ଭାବରେ ସରକାର ନିଯୁକ୍ତି କରୁଥିଲା, ଗଭର୍ଣ୍ଣିଂ ବଡି କମିଟି ସରକାର ନିଯୁକ୍ତି କରୁଥିଲା, ତ ସେଥିରେ ତାମାନେ ଠିକ୍ ହିସାବରେ ହେଇନାହିଁ, ଆଜି ନିଜେ ସ୍ୱୀକାର କଲେ। ଯଦି ଆଜି ସେମାନେ ନିଷ୍ପତ୍ତି କରିଛନ୍ତି ନାଇଁ ଆମେ ଶିକ୍ଷାବିତମାନଙ୍କୁ ନେବୁ, କିନ୍ତୁ ଶିକ୍ଷାବିତ ନାଁରେ ଦଳୀୟ ନେତାଙ୍କୁ ଥଇଥାନ କରିବାର ବି ଚିନ୍ତନ ନ ହଉ।
ଆଚ୍ଛା, କେଉଁଭଳି ଭାବରେ ଆପଣ ସନ୍ଦେହ କରୁଛନ୍ତି ଯଦି ରାଜନେତାଙ୍କୁ ଏଥିରୁ ବାଦ ଦିଆଯାଉଛି ସାର୍, ତାହେଲେ କାହିଁକି ବା କେଉଁଭଳି ଭାବରେ ନେତାଙ୍କୁ ଏଥିରେ ଥଇଥାନ କରାଯିବ?
ରାଜନୀତିକ ନେତା ନ ରହିପାରନ୍ତି, କିନ୍ତୁ ସେ ଭିତରେ ଶିକ୍ଷାବିତ ନାଁରେ ସେ ଭିତରୁ ଆସିବେ। ଆଜି ଜଣେ ଜଣେ ଶିକ୍ଷାବିତ କୌଣସି ଦଳର ସମର୍ଥକ ହେଇନପାରିବ। ଜଣେ ଶିକ୍ଷାବିତ ବି ତ ସେଭଳି
ଅର୍ଥାତ୍ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କୁ କଲେଜରେ ରଖାଯିବାର ଇଏ ଗୋଟିଏ ମସୁଧା ଆରମ୍ଭ ହେଲା।
ଇଏ ଗୋଟେ ମସଦା ଆରମ୍ଭ ହୋଇଛି। ତେଣୁ ଆଜି ସବୁଥିରୁ ବଡ଼ କଥା ହେଲା, ମୁଁ କହିବି ଗଭର୍ଣ୍ଣିଂ ବଡିରେ, ମୋ ନିର୍ବାଚନ ମଣ୍ଡଳୀ ବିଶେଷ କରି ଗଭର୍ଣ୍ଣିଂ ବଡିରେ ଯେ ବିଧାୟକମାନେ ସଭାପତି ରହିକରି ବି ଆଜି ଯେଉଁ ଭିତ୍ତିଭୂମିର ଅବସ୍ଥା ଅଛି ବିଧାୟକ ମହାବିଦ୍ୟାଳୟ ମାନଙ୍କରେ, ଆଜି ତାହେଲେ ସେଠି ଶ୍ରେଣୀଗୃହ ନାହିଁ, ଆଜି ସେଠି ଶିକ୍ଷକ ନାହାନ୍ତି। ତ ସେସବୁ ଜିନିଷର ଗୁରୁତ୍ୱ ଦେବା ଦରକାର।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ନାଉରୀ ନାୟକ ଆପଣଙ୍କ ଠାରୁ ଯେ ଆପଣଙ୍କ ଯଦି ଅଞ୍ଚଳର ଯୋଉ କଲେଜ ରହିଛି, ସେଇ କଲେଜର ଯଦି ଗଭର୍ଣ୍ଣିଂ ବଡିର ଆପଣ ସଦସ୍ୟ ନ ହଉଛନ୍ତି, ତାହେଲେ କ'ଣ ଆପଣଙ୍କର ଏମଏଲଏ ହିସାବରେ ବା ବିଧାୟକ ହିସାବରେ ସେ କଲେଜ ପ୍ରତି ଥିବା କର୍ତ୍ତବ୍ୟକୁ ଆପଣ ତୁଲାଇବେ ନାହିଁ ବା ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ, ଏହା ମୋ ଦାୟିତ୍ୱର ପରିସରଭୁକ୍ତ ନୁହେଁ?
ନା, ଇଏ ମୋଟେ ନୁହେଁ। କାରଣ ଆମର ସେ ନିଶ୍ଚିତ ଭାବରେ ସେ ବି ନିର୍ବାଚନ ମଣ୍ଡଳୀ ଭିତରେ ସେ ଗୋଟେ ଶିକ୍ଷାନୁଷ୍ଠାନ, ସେଥିରେ ବି ଆମର ଦାୟିତ୍ୱ ରହିଛି। ନିଶ୍ଚିତ ଭାବରେ ତାର ବିକାଶ ହେବାର ଦାୟିତ୍ୱ ରହିଛି, କାରଣ ଶିକ୍ଷାର ବିକାଶ ହେବାର ଯେଉଁ ଆବଶ୍ୟକତା ରହିଛି, ନିର୍ବାଚନ ମଣ୍ଡଳୀ ଶିକ୍ଷାନୁଷ୍ଠାନ ମାନଙ୍କରେ ବି।
ତାହେଲେ ଗଭର୍ଣ୍ଣିଂ ବଡିରେ ରହିବାକୁ କାହିଁକି ବିଧାୟକ ମାନଙ୍କର ବା ରାଜନେତା ମାନଙ୍କର ଏତେ ଆଗ୍ରହ? ସାର୍, ଗଭର୍ଣ୍ଣିଂ ବଡିରେ ରହିଲେ ଆପଣମାନଙ୍କର ଫାଇଦା କ'ଣ ହେଉଛି? କାହିଁକି ଗଭର୍ଣ୍ଣିଂ ବଡିରେ ରହିବା ପାଇଁ ଏତେ ଆଗ୍ରହ ରାଜନେତାଙ୍କର?
ନାଇଁ, ମୁଁ ଏଥିରେ ବିଶେଷ ଏକମତ ନୁହେଁ ଗଭର୍ଣ୍ଣିଂ ବଡିରେ। କିନ୍ତୁ ମୁଁ ଏବେ କଥା ପ୍ରଶ୍ନ କରିବାକୁ ଚାହୁଁଛି, ଏତେ ଦିନ ଧରିକିରି ଯୋଉ ଥିଲେ ଗଭର୍ଣ୍ଣିଂ ବଡିରେ ଅଧ୍ୟକ୍ଷ ଭାବରେ ଥିଲେ ବିଧାୟକ ମାନେ, ତ ସେମାନେ କ'ଣ କେତେ କେତେ କାମ କଲେ? ଠିକ କରିନାହାନ୍ତି।
ଯଦି ଭୁଲ ହଉଥିଲା, ତାକୁ ସୁଧାରିବାର ଆବଶ୍ୟକତା ଅଛି କି ନାହିଁ ଶ୍ରୀଯୁକ୍ତ ନାୟକ? ଯଦି ଆଜିର ଦିନରେ ଜଣେ ବିଧାୟକ ବା ଜଣେ ସାଂସଦଙ୍କ ପ୍ରତିନିଧି ଯଦି ଗଭର୍ଣ୍ଣିଂ ବଡିରେ ରହୁନାହାନ୍ତି, ତାହେଲେ ତାକୁ ବିରୋଧ କରିବାର ଆବଶ୍ୟକତା କ'ଣ? ରାଜନେତା କାହିଁକି କଲେଜର ଡେ ଟୁ ଡେ ଆଫେୟାର୍ସରେ ପଶିବେ, କ'ଣ ପାଇଁ?
ନା, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ବ୍ୟକ୍ତିଗତ ଏଟା କଥା ଯେ ଶିକ୍ଷାନୁଷ୍ଠାନରେ ରାଜନୈତିକ ହସ୍ତକ୍ଷେପ ରହିବା ମୋଟେ ଦରକାର ନୁହେଁ। କିନ୍ତୁ ତାହେଲେ କୌଣସି ପ୍ରକାର ରାଜନୀତି ପ୍ରଭାବ, କାରଣ ସେଇ ରାଜନୈତିକ ପ୍ରଭାବ ଏବଂ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଅନେକ ବଡ଼ ବଡ଼ ୟୁନିଭର୍ସିଟି ଆଜି ବି ତାର ଅଧପତନ ଘଟିଛି।
ଆମେ ଦେଖୁଛୁ ଅନେକ କ୍ଷେତ୍ରରେ। ଶ୍ରୀଯୁକ୍ତ ବାସୁଦେବ ଛଟେଇ, ମୁଁ ଜାଣିବାକୁ ଚାହିଁବି, ଆପଣ ତ ଗତକାଲିର ବୈଠକରେ ମଧ୍ୟ ଉପସ୍ଥିତ ରହୁଥିଲେ। ତ ବଡ଼ କଥାଟି ଆସୁଛି ବର୍ତ୍ତମାନ ସମୟରେ ଯେ ଏଭଳି ଗୋଟିଏ ନିଷ୍ପତ୍ତି ଆଜିର ଦିନରେ ଆବଶ୍ୟକତା କାହିଁକି ପଡ଼ିଲା? ଇଏ ଗୋଟିଏ କିଛି ନିର୍ଦ୍ଦିଷ୍ଟ ଦିଗକୁ ରଖିକି ନିଷ୍ପତ୍ତି ଗ୍ରହଣ କରାଯାଇଛି କି ନା କଲେଜକୁ ରାଜନୈତିକ ସ୍ତରରୁ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି?
ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ମୁଁ ଗୋଟେ ଶିକ୍ଷାବିତ୍ ହିସାବରେ ଯାହା ମୋର ଅଭିଜ୍ଞତା ଅଛି ବା ଶିକ୍ଷାର ଗୋଟେ ଆଡମିନିଷ୍ଟ୍ରେଟର ହିସାବରେ ମୁଁ ଯେହେତୁ ପ୍ରାଇଭେଟ କଲେଜ ସମ୍ପର୍କରେ ଆସିଛି, ମୋର ଯାହା ଅଭିଜ୍ଞତା ଅଛି, ଏଇଟା ଗୋଟେ ବଢ଼ିଆ ନିଷ୍ପତ୍ତି। କାରଣ ନା ମନେ କରନ୍ତୁ, ଆମର ଯେଉଁ କଲେଜ ସଂଖ୍ୟା ଅଛି, ଆମର ଗଭର୍ଣ୍ଣମେଣ୍ଟ କଲେଜ ମାତ୍ର 53ଟି ଅଛି, ପାଖାପାଖି 700ଟି ପ୍ରାଇଭେଟ କଲେଜ ଅଛି ବା ଏଡେଡ୍ କଲେଜ ଯେଉଁଟା ଆମେ କହୁଛେ। ସେଇ କଲେଜ ଗୁଡ଼ାକରେ ଏଇ ଯେଉଁ ଆମେ କହୁଛେ ଗଭର୍ଣ୍ଣିଂ ବଡି, ତାର ଅଖଣ୍ଡ କ୍ଷମତା ଅଛି ଆଉ ତା ଭିତରେ ଯିଏ ଚେୟାରମ୍ୟାନ୍ ହେଲା, ଯିଏ ପ୍ରେସିଡେଣ୍ଟ ହେଲା, ତାଙ୍କର ବହୁତ ଅଖଣ୍ଡ କ୍ଷମତା ଅଛି। ପ୍ରକୃତରେ ଦେଖିବାକୁ ଗଲେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା ତାଙ୍କର ତର୍କ ଦେଇଛନ୍ତି ଯେ ଯିଏ ରହିବେ ସେଠି ପୁରା ସମୟ ଦେଇପାରିବେନି, ସେଥିପାଇଁ ଗୋଟେ ଫେସ୍ ସେଭିଂ ଟାଇପ୍ର ହେଇ ମୋତେ ଲାଗୁଛି, କାରଣ
ସେଟା ଛୋଟ, ଆପଣ ସେ ଭିତରକୁ ଯିବା ପୂର୍ବରୁ ଗୋଟିଏ ଜିନିଷ କ୍ଲିୟର ହେବା ଦରକାର। ଗଭର୍ଣ୍ଣିଂ ବଡିର ସଭାପତି ହିସାବରେ ଯଦି ଜଣେ ରାଜନେତା ରହୁଛନ୍ତି, ଅଖଣ୍ଡ କ୍ଷମତା ଭିତରେ ସେ କ'ଣ କ'ଣ କରିପାରିବେ? ଡେ ଟୁ ଡେ ଆଫେୟାର୍ସରେ କଲେଜର କ୍ୟାମ୍ପସକୁ ରାଜନୀତିକରଣ କରିଦେଇ ପାରନ୍ତି କି, ଯୋଉଟା ଡାଉଟ୍ କରାଯାଏ ବା ଯୋଉଟା ସବୁବେଳେ ସନ୍ଦେହ କରାଯାଏ, ନା ନିଜ ଇଚ୍ଛା ମୁତାବକ ଗୋଟିଏ କଲେଜକୁ ଚଲେଇବାର ଧାରା ସେଠୁ ଆରମ୍ଭ ହୋଇଥାଏ?
ଯଦି ସତ କଥା କହିବାକୁ ଯିବି, ତାହେଲେ ଆମର ଯାହା ଗ୍ରାଣ୍ଟ ଆସେ ଡେଭଲପମେଣ୍ଟ ପାଇଁ, ସେ ଡେଭଲପମେଣ୍ଟ ଗ୍ରାଣ୍ଟଟା ତାଙ୍କର ଯଦି ଇଚ୍ଛା ମୁତାବକ ଲୋକକୁ ନ ମିଳେ, ତାହେଲେ ସେଇଟାକୁ ବି ବନ୍ଦ କରିଦିଅନ୍ତି।
ଗଭର୍ଣ୍ଣିଂ ବଡିର ଯିଏ ସଭାପତି ଯଦି ଅନୁଦାନ ଆସେ, ସେ ଅନୁଦାନ ବି ବନ୍ଦ ହେଇପାରେ।
ସଭାପତି ଅନୁବାଦ ଯୋଉ ଉଦ୍ଦେଶ୍ୟରେ ଆସିଥିଲା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ବିଲ୍ଡିଂଟେ ତିଆରି କରିବା ପାଇଁ, ତାକୁ ଯଦି ଠିକ ଲୋକକୁ ନ ଦିଆଯାଏ,
ମାନେ ଠିକ ଲୋକ ମାନେ ତାଙ୍କର ଅନୁଗତ ଲୋକଙ୍କୁ ଯଦି
ନ ଦିଆଯାଏ, ସେଇଟା ବି ସେ କାମରେ ଲାଗେନି, ପଇସା ଫେରି ଯାଇଛି, ତାର ଉଦାହରଣ ଅଛି। ପ୍ରିନ୍ସିପାଲ ଆପଏଣ୍ଟମେଣ୍ଟ, ସିନିୟର ଲୋକ ଥାଇକି ମଧ୍ୟ ତାଙ୍କର ଯିଏ ଅନୁଗତ ଲୋକ ତାଙ୍କୁ ବି ଆପଏଣ୍ଟମେଣ୍ଟ କରିବାକୁ ପ୍ରେସର ପକାଇ ପାରିଥାନ୍ତି। ତେଣୁ ଏଇ ଯେଉଁ ରାଜନୀତି ଗୁଡ଼ିକ ରହେ, ତା ଦ୍ୱାରା କ'ଣ ହୁଏ ନା ଗୋଟେ ଆଟମୋସ୍ଫିୟର ନଷ୍ଟ ହେଇଯାଏ, ଗୋଟେ ଏଜୁକେସନାଲ ଆଟମୋସ୍ଫିୟର ନଷ୍ଟ ହେଇଯାଏ।
ଏତେ ବର୍ଷ ଧରି ଏଇ ଧାରା ଆମେ କେମିତି ଚଲେଇ ଆସୁଥିଲେ? ଏଇ ଆଇନ କ'ଣ କୋଉ ଆଧାରରେ କରାଯାଉଥିଲା? ଓଡ଼ିଶା ଏଜୁକେସନ ରୁଲ୍ସ 1991 ଆଧାରରେ ୟାକୁ କରାଯାଉଥିଲା। ତ ଆମେ କହିବା 2020 ପର୍ଯ୍ୟନ୍ତ ଏଇ କଲେଜର କ୍ୟାମ୍ପସ ଗୁଡ଼ିକରେ କିଛି ଏଭଳି ସ୍ଥିତି ସୃଷ୍ଟି କରାଯାଉଥିଲା ଯେଉଁଥିରେ ରାଜନୈତିକ ହସ୍ତକ୍ଷେପ ବଳରେ କଲେଜର ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ସେଥିପାଇଁ ତ କହିଲି, ସରକାର ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଏଇଟାକୁ ନିଶ୍ଚିତ ଭାବରେ ସ୍ୱାଗତ
କରିବା। ଅଞ୍ଚଳ ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ଯଦି ସେ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ତାଙ୍କୁ ଲାଡ ବା ପାଣ୍ଠି ମଗାଯାଏ, କମନ ରୁମ୍ ତିଆରି କରିବା ପାଇଁ, ସାଇକେଲ ଷ୍ଟାଣ୍ଡ କରିବା ପାଇଁ, ଭିତ୍ତିଭୂମିର ବିକାଶ କରିବା ପାଇଁ, ତାହେଲେ ସେ ଅନୁଦାନ ସେମାନେ କାହିଁକି ଦେବେ?
ନିଶ୍ଚିତ ଭାବରେ, କାରଣ ତାଙ୍କର ଯେହେତୁ କନଷ୍ଟିଚୁଏନ୍ସି ଭିତରେ ଆସୁଛି ଗୋଟେ କଲେଜ, ତାଙ୍କର ତ ନିଜ ଡେଭଲପ୍ କରିବାର ଉଦ୍ଦେଶ୍ୟ ରହିଛି ନା, ନିଶ୍ଚିତ ଭାବରେ। ତେଣୁ ସେ କେବଳ
ଯଦି ଅନୁଦାନ ପ୍ରାପ୍ତ କଲେଜ, ସରକାରୀ ଅନୁଦାନ ପ୍ରାପ୍ତ କଲେଜ ବା ଯଦି ବେସରକାରୀ କଲେଜ ପ୍ଲସ୍ ଅନୁଦାନ ମଧ୍ୟ ପାଉଛନ୍ତି, ତାହେଲେ ଏ କ୍ଷେତ୍ରରେ ଦାୟିତ୍ୱ ସରକାର ନେବେ, ସ୍ଥାନୀୟ ବିଧାୟକ କ'ଣ କରିବେ ସେ କ୍ଷେତ୍ରରେ? ଯଦି ସ୍ଥାନୀୟ ବିଧାୟକଙ୍କୁ ବାଦ ଦେଇ ଦିଆଯାଉଛି, ତାହେଲେ କାହିଁକି ସେମାନେ ସେ ଉକ୍ତ କଲେଜର ଦାୟିତ୍ୱ ନେବେ?
ଦାୟିତ୍ୱ ନୁହଁ, ମୁଁ ତ ସେ କଥା କହୁଛି, ତାଙ୍କୁ କିଛି ଦାୟିତ୍ୱ ନେବାର କିଛି ଆବଶ୍ୟକତା ନାହିଁ, କାରଣ ତାଙ୍କର ବହୁତ କିଛି କରିବାର ଅଛି ଦେଶ ସେବା କରିବା ପାଇଁ। ତ ସେଥିପାଇଁ କଲେଜଟିକୁ ଛାଡ଼ି ଦିଅନ୍ତୁ, କଲେଜଟି ଆପଣ ଶିକ୍ଷାବିତ୍ ମାନେ ତାଙ୍କୁ ମାନେ, କାରଣ ଗୋଟେ ଇନଭଲଭମେଣ୍ଟ ରହିବ, ଯିଏ ଶିକ୍ଷାବିତ୍ ହେଲା ବା ସେ ସ୍ଥାନୀୟ ଅଞ୍ଚଳର ଲୋକ ହେଲା, ଯାହାର ସେ କଲେଜ ପ୍ରତି ନିଜର ଗୋଟେ କିଛି ଇମୋସନାଲ ଆଟାଚମେଣ୍ଟ ଅଛି, ସେ ନିଶ୍ଚିତ ଭାବରେ କଲେଜଟିକୁ ଉନ୍ନତି କରିବାକୁ ଚାହିଁବେ, ଏପଟ ସେପଟ କିଛି ହେବ।
ଏବେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ଆପଣ ଭାବନ୍ତୁ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତକୁ ଦାୟିତ୍ୱ ଦିଆଯାଉଛି, ସେମାନେ ଗୋଟିଏ କଲେଜକୁ ଆପଣ ସେମାନେ ଗୋଟିଏ ପଲିଟିକାଲ ପାର୍ଟିକୁ ଯେ ସମର୍ଥନ କରୁନଥିବେ, ଏହାର ଗ୍ୟାରେଣ୍ଟି କିଏ ଦେବ? ଆଜିର ଦିନରେ ଆମେ ଦେଖୁଛୁ ବିଭିନ୍ନ ସଂଗଠନ ଭିତରେ ମଧ୍ୟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପ୍ରତି ସେମାନେ ଟିଲ୍ଟ ହେଇକି ରହିଥାନ୍ତି ବା ସେମାନଙ୍କର ଆଭିମୁଖ୍ୟ ଗୋଟିଏ ରାଜନୈତିକ ଦଳକୁ ସୁହାଇପାରେ, ସେ କୌଣସି ବି ରାଜନୈତିକ ଦଳ ହୋଇପାରେ। ୟାର ଗ୍ୟାରେଣ୍ଟି କିଏ ଦେବ ଯେ ଯୋଉ ଲୋକ ସଭାପତି ରହିବେ ଗଭର୍ଣ୍ଣିଂ ବଡିର, ସିଏ କୌଣସି ରାଜନୈତିକ ଦଳର ପୃଷ୍ଠପୋଷକ ସାଜି ସେଠି ନଥିବେ? ଏଇ ଗ୍ୟାରେଣ୍ଟି ଦିଆଯାଇପାରିବ?
ଗୋଟେ ଭଲ ଜିନିଷ କରିବାକୁ ଦବେଇ ଦେବା ପାଇଁ ବହୁତ ଯୁକ୍ତି କରାଯାଇପାରେ। ପ୍ରଥମେ ତ ନିଜେ ଯିଏ ରାଜନୀତିର ଲୋକ ସେ ଦୂରେଇ ଗଲେ, ସେ ତାପରେ ତ ପର ଗୋଟେ ଷ୍ଟେପ୍ ଆସିଲା, ସେଇ ଷ୍ଟେପ୍ ପରେ ଦେଖାଯାଉ କ'ଣ ହଉଛି। କିନ୍ତୁ ଗୋଟେ ଯୁକ୍ତି କଲେ ବହୁତ ଜିନିଷ।
ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ ଆଜି କହୁଥିଲେ ଯେ ଯଦି କଲେଜ ଆପଣଙ୍କ ଦାୟିତ୍ୱରେ ନ ରହିବ ବା ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ବା ମେମ୍ବର ଆପଣମାନେ ନ ରହିବେ, ତାହେଲେ ଆପଣମାନେ ବା ଆପଣଙ୍କୁ ମଗାଯାଉଥିବା ଲ୍ୟାଡର ଖର୍ଚ୍ଚ ଆପଣ କାହିଁକି କରିବେ? ଇଏ ଗୋଟିଏ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସୁଥିଲା। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ପ୍ରଶ୍ନ ଉଠୁଛି, ଯଦି ସ୍ଥାନୀୟ ବିଧାୟକମାନେ ଦାୟିତ୍ୱରେ ନ ରହୁଛନ୍ତି ତାହେଲେ ଅସୁବିଧା କ'ଣ?
ହ୍ୟାଲୋ।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଶୁଣିପାରୁଛନ୍ତି?
ଟିକେ ମୁଁ ଟ୍ରେନ୍, ହ୍ୟାଲୋ।
ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛି। ଏଇ ଦିଗଟି ବର୍ତ୍ତମାନ ସମୟରେ ଆସୁଛି ଯେ କ'ଣ କରାଯାଇ ପାରିବ ଯଦି ସ୍ଥାନୀୟ ବିଧାୟକ ନ ରହୁଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେଉଁ କଥାଟି ଉଠାଉଥିଲେ ଶ୍ରୀଯୁକ୍ତ ନାଉରୀ ନାୟକ, ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ସଭାପତି କରାଯିବ ସେ ଆପଣଙ୍କ ଦଳର ଅନୁଗାମୀ ହୋଇନଥିବାର ଗ୍ୟାରେଣ୍ଟି କିଏ ଦେବ?
ସ୍ୱୟଂ ବାବୁ, ଆପଣ ଜାଣିଛନ୍ତି, ମାନ୍ୟବର ବିଧାୟକ ବି ସେଠି ଅଛନ୍ତି, ଡିବେଟରେ ପାର୍ଟିସିପେଟ କରୁଛନ୍ତି। ଜିଲ୍ଲାରେ
ସାର୍, ମୁଁ ଗୋଟିଏ ମିନିଟ୍ ଅଟକେଇବି। ତାରାପ୍ରସାଦ ବାହିନୀପତି ଆମ ସହିତ ସାମିଲ ହୋଇଛନ୍ତି, ମୁଁ ତାଙ୍କର ଓପିନିଅନ ନେଇଯିବି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କୁ ସ୍ୱାଗତ। ଯଦି ବିଧାୟକ ନ ରହୁଛନ୍ତି ବା ବିଧାୟକଙ୍କୁ ଦାୟିତ୍ୱ ଦିଆଯାଉନି ଗଭର୍ଣ୍ଣିଂ ବଡିରେ, ତାହେଲେ ଅସୁବିଧା କ'ଣ?
ଶୁଣନ୍ତୁ, ବିଧାୟକ ଯେତେ କଲେଜ, ପ୍ରାଇଭେଟ କଲେଜ ଅଛି, ସେ ନିଶ୍ଚିତ ଭାବରେ ଆପଣ ତା ଇତିହାସ ଦେଖିବେ, କୌଣସି ନା ଯେକୌଣସି ଦଳର ବିଧାୟକ ଗୋଟେ ସେ ପଛରେ ଥିବ। ସେ କଲେଜ ଆରମ୍ଭ କରିବା ପାଇଁ ଏବଂ ତାର ବିଲ୍ଡିଂ ଫିଲ୍ଡିଂ କରିବା ପାଇଁ ଯୋଜନା କରିକିରି, ସେ ପଇସା ପତ୍ର ଯୋଗାଡ଼ କରିକିରି ସେ ବିଧାୟକ ଜଣେ ତା ପଛରେ ଅଛନ୍ତି। କିନ୍ତୁ ଏ ସରକାରର ଅନ୍ୟ ନୀତି। ଏ ଯୋଉ ଇଣ୍ଟେଲେକ୍ଚୁଆଲ କଥା କହୁଛନ୍ତି, ଏଇଟା ଆଜି ନୁହେଁ, ଆଗରୁ ବି ଇଣ୍ଟେଲେକ୍ଚୁଆଲ ଲୋକ ରହିବା ପାଇଁ ସରକାରଙ୍କର ନିୟମ ଅଛି। କିନ୍ତୁ ବିଜେଡି ସରକାରରେ ଯୋଉଟେ ତାଙ୍କର ହାରି ଯାଇଛନ୍ତି ଏମଏଲଏ ମାନେ, ତାଙ୍କୁ ଗଲା 5 ବର୍ଷ ଯୋଉଠି ଏମଏଲଏ ମାନେ ହାରି ଯାଇଥିଲେ, ତାଙ୍କୁ ସେଇଟା ସେ କଲେଜର ସଭାପତି କରିଥିଲେ। ଏବଂ ଯୋଉଠି ତାଙ୍କର ଏମପି ଅଛି, ଏମଏଲଏ ଜିତି ନାହାନ୍ତି, ଏମପି ଜିତିଛନ୍ତି, ସେଇଟା ସେମାନେ କଲେଜର ସଭାପତି କରିଥିଲେ।
ତ ଆପଣଙ୍କ ହିସାବରେ ବିଧାୟକ କ'ଣ ଗୋଟେ କଲେଜର ଦାୟିତ୍ୱ ନେବା ଉଚିତ? ସେଠି ଶିକ୍ଷାବିତ୍ ବା ଅନ୍ୟମାନଙ୍କୁ ଦାୟିତ୍ୱ ଦେଲେ ଅସୁବିଧା କ'ଣ?
ନାଇଁ, ଶୁଣନ୍ତୁ, ଯଦି ଶିକ୍ଷାବିତକୁ ଦେବେ, ଏମାନେ ଗଲା 5 ବର୍ଷ ଉଦାହରଣ ରହିଛି। ସେମାନେ ଧରିନିଅ ମୁଁ କଂଗ୍ରେସ ଦଳର ମୁଁ ଏମଏଲଏ ଅଛି, ମତେ ବିକ୍ରମ ଦେବ କଲେଜର ମତେ ସେଇଟା ଦାୟିତ୍ୱ ଦେଇନଥିଲେ କି ବରିଗୁମା କଲେଜର ଦାୟିତ୍ୱ ଦେଇନଥିଲେ। ସେ ହିସାବରେ କି ଓମେନ୍ସ କଲେଜ ଦାୟିତ୍ୱ ମତେ ମଧ୍ୟ ଦେଇନଥିଲେ। ସେଇ ହିସାବରେ ଏମାନେ ଦଳୀୟ ଭିତ୍ତିକ ଭାବରେ ସେଇଟା ଦିଅନ୍ତି, ନିଯୁକ୍ତି କରନ୍ତି।
ନାଇଁ, ସେ ତ ତାରାପ୍ରସାଦ ବାହିନୀପତି, ଯଦି ଆପଣ କୌଣସି ଗଭର୍ଣ୍ଣିଂ ବଡିରେ ନ ରହୁଛନ୍ତି ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଥିବା କଲେଜ ଗୁଡ଼ିକର ବିକାଶ ଦାୟିତ୍ୱ କ'ଣ ଆପଣ ହାତକୁ ନେଇପାରିବେ ନାହିଁ? ଏଥିପାଇଁ ଆପଣଙ୍କୁ ଗଭର୍ଣ୍ଣିଂ ବଡିକୁ ଆସିବାକୁ ପଡ଼ିବ?
ନିଶ୍ଚିତ, ଗଭର୍ଣ୍ଣିଂ ବଡିରେ ରହିବା କିଛି ଆବଶ୍ୟକ ନଥାଏ। ଯଦି ତମର ମାନସିକତା ଅଛି ଯେ ମୋ ଅଞ୍ଚଳର, ମୋ କଲେଜର, ମୋ ଜିଲ୍ଲାର, ମୋ କଲେଜର ବିକାଶ କରିବି, ତାହେଲେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଏ ସରକାର, ବିଜେଡି ସରକାରର ନୀତି ଆଦର୍ଶ ହଉଛି ତାଙ୍କର ନିଜ ଲୋକ ଦେଖିକିରି ସେ କଲେଜର ସଭାପତି କରନ୍ତି। ଏ କଥା ବିଧାନସଭାରେ ଆପଣ ଜାଣିଥିବେ, ବିଧାନସଭାରେ ଏ କଥା ଥରେ ଆଲୋଚନା ହେଇଥିଲା।
ତତ୍କାଳୀନ ମନ୍ତ୍ରୀ, ହାୟର ଏଜୁକେସନ ମିନିଷ୍ଟର ଥିଲେ, ସେତେବେଳେ ଏକଥା ମୁଁ ନିଜେ ଉଠେଇଥିଲି ଆଉ ବିଭିନ୍ନ ବିଧାୟକ ମଧ୍ୟ ଉଠେଇଥିଲେ।
ତ ଏବେ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି ସାର୍ ଯେ କୌଣସି ରାଜନେତା ରହିବେନି, ତାହେଲେ ତ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ନା ବିଜେଡିର ଲୋକ ରହିବେ, ନା କଂଗ୍ରେସର ଲୋକ ରହିବେ, ନା ବିଜେପିର ଲୋକ ରହିବେ। ସେଠି ଯେ ବିକାଶ କରିପାରିବ କଲେଜର, ତାକୁ ଦାୟିତ୍ୱ ଦିଆଯିବ।
ସେଇଠି ଆପଣ ଦେଖିବେ, ସମୟ ଆସିଲେ ନିଶ୍ଚୟ ଆଲୋଚନା ହବ। ସେଇଠି ବିଜେଡିର ଯୋଉମାନେ ହାରି ଯାଇଛନ୍ତି କି ତାଙ୍କର ଯୋଉ ମୁଖ୍ୟ ମୁଖ୍ୟ ନେତାମାନେ ଅଛନ୍ତି, ସେଇଠି ସେମାନଙ୍କୁ ଇଣ୍ଟେଲେକ୍ଚୁଆଲ ହିସାବରେ, ଆଜି ନୁହଁ, ଆଗରୁ ଷ୍ଟାଣ୍ଡିଂ ଅର୍ଡର ଅଛି ଇଣ୍ଟେଲେକ୍ଚୁଆଲ ଲୋକ ରହିବା ପାଇଁ। ସେମାନେ ଯୋଉମାନେ ବିଧାନସଭାରେ ହାରି ଯାଇଥିଲେ, ସେମାନେ ଇଣ୍ଟେଲେକ୍ଚୁଆଲ ଲୋକ ବୋଲି ସେମାନେ ନିଯୁକ୍ତି ଦେଇଥିଲେ ଗଲା 5 ବର୍ଷ। ଏ 5 ବର୍ଷ କଣ କରିବେ ଶ୍ରୀଯୁକ୍ତ ସାହୁ, ମାନ୍ୟବର ମନ୍ତ୍ରୀ, ସେ କଥା ମୁଁ ଜାଣିନି। କିନ୍ତୁ ଗୋଟେ କଥା ହଉଛି ଯେ ନିଶ୍ଚିତ ଭାବରେ ଏମଏଲଏ ମାନେ ଯେତେ କଲେଜ ତିଆରି ହେଇଛି, ଏମଏଲଏ ମାନେ ଚାହିଁଲେ ନିଶ୍ଚିତ ଭାବରେ ତାଙ୍କର ହାତ
ଓକେ, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଧନ୍ୟବାଦ ଆପଣଙ୍କର ମତ ଆମ ସହିତ ସାମିଲ କରିଥିବାରୁ। ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯେଉଁ ପ୍ରଶ୍ନ ଥିଲା ଆଉ ତା ସହିତ କଥା ହଉଛି ଶିକ୍ଷାବିତର ସଂଜ୍ଞା କ'ଣ ବା ସଂଜ୍ଞା କ'ଣ, ଆପଣ ସେ ସଂଜ୍ଞାକୁ ବି ଡିଫାଇନ୍ କରିବାକୁ ପ୍ଲିଜ।
ମତେ ଟିକେ ମତେ ଟିକେ ଅଳ୍ପ ସମୟ ଦେବେ। ତାରା ଭାଇ ଜଣେ ଭେଟରାନ ବିଧାୟକ, ମୋର ସେଥିରେ ଦୁଇ ମତ ନାହିଁ। କିନ୍ତୁ ତାରା ଭାଇ ଉତ୍ତର ବି ଦେବାକୁ ପଡିବ ଯେ ଗୋଟେ କନଷ୍ଟିଚୁଏନ୍ସି ଭିତରେ କିମ୍ବା ଗୋଟେ ଆସେମ୍ବଲି ସେଗମେଣ୍ଟ ଭିତରେ ଅନେକ ଗୁଡେ ଜିନିଷ ଚାଲିଛି। ଧର କୃଷିର ଉପରେ ଯୋଉ କାମ ଚାଲିଛି, ସେଥିରେ କଣ ବିଧାୟକ ହଉଛନ୍ତି କମିଟିର ହେଡ୍ କି? ଆରଡି ରେ ଯୋଉ କାମ ଚାଲିଛି, ସେଥିରେ କଣ ବିଧାୟକ ହଉଛନ୍ତି କମିଟିର ହେଡ୍ କି? କିନ୍ତୁ ସେ ସବୁ କମିଟିର କାମ ତ ବିଧାୟକ ମାନେ କରନ୍ତି। କିନ୍ତୁ ଏ କେସରେ କଣ ହେଇଛି? ଏ କେସରେ ଗୋଟେ ଯୋଉ ଆପଣ ବି ମତେ, ଆପଣଙ୍କୁ ବି ବିନମ୍ର ମୋର ଅନୁରୋଧ, ଏଇଟା କୌଣସି ପଲିଟିକାଲ ଇନଭଲଭମେଣ୍ଟ କି କେଅସ୍ ଯୋଗୁ ହେଇନାହିଁ। This is a transformative move. A move ମାଧ୍ୟମରେ ଆମେ ଆଶା କରୁଛୁ ଯେ ଗୋଟେ ଯୋଉ ମାନେ ଗୋଟେ ଶିକ୍ଷା ଅନୁଷ୍ଠାନ ଭିତରେ ଗୋଟେ ଏମିତି ବାତାବରଣ ହଉ ଯୋଉଥିରେ ଗଭର୍ଣ୍ଣିଂ ବଡିର କମ୍ପ୍ଲିଟ ରହୁ, ମାନେ ତାଙ୍କର ଇନଭଲଭମେଣ୍ଟ ରହୁ। ଏମିତି ନ ହଉ ଯେ ଗୋଟେ 5 ବର୍ଷରେ ଥରେ କି 2 ବର୍ଷରେ ଥରେ କି ବର୍ଷରେ ଥରେ ଗଭର୍ଣ୍ଣିଂ ବଡିର ସଭାପତିଙ୍କର ସମୟ ହଉଛି ତା ପାଇଁ। ଗଭର୍ଣ୍ଣିଂ ବଡିର ଯଦି ବିଧାୟକ କେବଳ ନୁହେଁ ତ ବ୍ଲକ ଚେୟାରମ୍ୟାନ ବି ଅଛନ୍ତି, ଅନ୍ୟାନ୍ୟ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାଙ୍କର ଅନେକ କାମ, ସେ ସମୟ ଦେଇପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜିର ଦିନରେ ଅତିରିକ୍ତ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅଧିକାରୀମାନଙ୍କର ତ ଅନେକ କାମ ରହିଛି ଜିଲ୍ଲା ସ୍ତରରେ।
ଏଇଟା କେବଳ ଯେହେତୁ ଭଙ୍ଗାଗଲା ଆଜି, ତାକୁ ତ ଖାଲି ରଖିବେ ନାହିଁ। This is a stop gap arrangement. ଆଉ ଗୋଟେ ବଡ କଥା, ଘୋଷଣା କାଲି ହେଲା, ଆପଣ ଦେଖନ୍ତୁ କେତେ ଟାଇମ ବାଉଣ୍ଡ କାମ।
ଆଜି କାର୍ଯ୍ୟକାରୀ କଲେ।
ଘୋଷଣା କାଲି ହେଲା, ଆଜି ଯୋଉ ଏକ୍ଜିଷ୍ଟିଂ ବଡି ତାକୁ ଭଙ୍ଗାଗଲା, ଆଜି ଗୋଟେ ଟେମ୍ପୋରାରୀ ଦାୟିତ୍ୱରେ ଅଛନ୍ତି କିଛି ଲୋକ। ସବସିକ୍ୱେଣ୍ଟଲି ଯୋଉ ଲାର୍ଜର ଚେଞ୍ଜ, ମୋର କହିବା କଥା, ମୋର ଏତେ ବିଶ୍ୱାସ ଓଡ଼ିଶାର ଲୋକଙ୍କ ଉପରେ, ଦଳଗତ ଉର୍ଦ୍ଧ୍ୱକୁ ଯାଇକି ଯଦି ଆମେ ସାମୂହିକ ଉଦ୍ୟମ କରିବୁ, ତାହେଲେ ପୁରପଲ୍ଲୀର ସ୍କୁଲ ଯଦି ବଦଳି ଯାଉଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ କଥା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉଠାଇଲେ, ମୁଁ ଭାବୁଛି ସେଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଶିକ୍ଷାବିତଙ୍କର ସଂଜ୍ଞା ଆପଣ କଣ ରଖିବେ? ମୁଁ ଶିକ୍ଷାବିତ ହେଇପାରିବି, ଆପଣ ଶିକ୍ଷାବିତ ହୋଇପାରିବେ, ବାସୁଦେବ ସାର୍ ଶିକ୍ଷାବିତ ହୋଇପାରିବେ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୋର ଜଣେ ଟିଚର ପଚାରିଥିଲେ ଶିକ୍ଷାର ଅର୍ଥ କଣ? ସାର୍ ତ ଶିକ୍ଷାବିତ। ଶିକ୍ଷାର ଅର୍ଥ ବୌଦ୍ଧିକ ବୁଦ୍ଧିର ବିକାଶ। ଯିଏ ବୌଦ୍ଧିକ ବୁଦ୍ଧିର ବିକାଶ ଘଟେଇ ପାରୁଥିବେ, ଯିଏ ଗୋଟେ ସାମୂହିକ ବାତାବରଣ କରିପାରୁଥିବେ, ଇନଭଲଭମେଣ୍ଟ ରହିକି ରଖିପାରୁଥିବେ, ସିଏ ହଉଛନ୍ତି ଶିକ୍ଷାବିତ।
ସେ ଆପଣଙ୍କ ଦଳର ନେତା ବି ହୋଇପାରନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ କୌଣସି ଲୋକ ଗୋଟେ ପଲିଟିକାଲ ଭ୍ୟାକ୍ୟୁମରେ ରୁହେ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଲାଟରାଲ ଏଣ୍ଟ୍ରି କରେଇବେ କିଛି ଲୋକଙ୍କୁ, 21 ଜଣ ଲୋକକୁ ଜଏଣ୍ଟ ସେକ୍ରେଟାରୀ ରାଙ୍କରେ ରଖିଲେ। ତାର ଅର୍ଥ କଣ? ଏକ୍ଜିଷ୍ଟିଂ ଯୋଉ ଜଏଣ୍ଟ ସେକ୍ରେଟାରୀ ଥିଲେ, ସେ କଣ କାମ କରିପାରିଲେନି ବୋଲି ରଖିଲେ? ମୁଁ ତ ସେଇଟା କହୁନାହିଁ। ମୋର କହିବା କଥା ନାଇଁ, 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 ଯେ ମୋର କହିବା କଥା, ଯଦି ଲାଟରାଲ, ସେଟା ତ ଟୋଟାଲି ପାରାଲାଲ ଇସ୍ୟୁ।
ସେଇଟା ଗୋଟେ different issue, ଇଏ ଗୋଟିଏ ଅଲଗା issue।
ମୋର କହିବା କଥା, lateral entry
ଯଦି ଆଜିର ଯଦି ଆଜିର ଦିନରେ sir, ଆପଣ ଦେଖନ୍ତୁ ଷ୍ଟେଟରେ କଣ ହେଲା। ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ବ୍ୟକ୍ତି ବିଶେଷକୁ ଆଡଭାଇଜର ଆକାରରେ ରଖିଲେ। କାହାକୁ ଏମଓଏସ୍ ରାଙ୍କ ଦିଆଗଲା, କାହାକୁ ଚିଫ ସେକ୍ରେଟାରୀ ରାଙ୍କ ଦିଆଗଲା, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କ ଦିଆଗଲା।
ଆପଣ ଜାଣି ଖୁସି ହେବେ, ଆପଣ ଜାଣି ଖୁସି ହେବେ ଯେ ଯିଏ ବି ଆଡଭାଇଜର ହେଲେ ସେଟା ଅବୈତନିକ, ମାନେ ଯୋଉଥିରେ ବେତନ ନଉନାହାନ୍ତି।
ଏକମତ।
ଦୁଇ, ଆପଣ ଇଫେକ୍ଟିଭ ଶୁଣନ୍ତୁ, ମୁଁ ଯୋଉ ବିଭାଗରେ ଅଛି, ମୋର ବିଭାଗରେ ଅଛନ୍ତି ଗଣମାଧ୍ୟମର ଯିଏ ଦିଗ୍ଦର୍ଶକ ଆଡଭାଇଜର। ୱିଦିନ୍ 2 ଡେଜ ଯଦି ଜଣେ କିଡନୀ ଫେଲ
ଯୋଉଠି ଭଲ କାମ ହଉଛି, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ମୁଁ ଏଥିପାଇଁ ଆପଣଙ୍କୁ ସାର୍ ଏଇ ପ୍ରଶ୍ନଟି ପଚାରିଲି ଯେ ଆଜିର ଦିନରେ ଆମେ ଜଣେ ରାଜନେତାଙ୍କୁ ଗୋଟିଏ ଅଫିସରର ରାଙ୍କ ବି ଦେଇପାରୁଛେ, ରାଇଟ୍? ସେଇ ଜିନିଷ ଯେଉଁ କଥା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉଠାଇଲେ ଯେ ଗତ 5 ବର୍ଷ ଭିତରେ ଏମିତି ଅନେକ ଉଦାହରଣ ରହିଛି ଯେଉଁଠି ବିଜୁ ଜନତା ଦଳରୁ ହାରି ଯାଇଥିବା ନେତାଙ୍କୁ ଏଇ ଯୋଉ ଶିକ୍ଷାବିତ୍ ହିସାବରେ ତାଙ୍କୁ ଉକ୍ତ ଗଭର୍ଣ୍ଣିଂ ବଡିରେ ସଦସ୍ୟ ହିସାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ କ୍ୱେଶ୍ଚିନ୍ ସାର୍ ଉଠୁଛି ଯେ ଏଇଟା ଫ୍ୟାକ୍ଟ ନା ନାହିଁ?
ମୋର ଗୋଟେ କଥା ଶୁଣନ୍ତୁ, ମତେ ତ ଲାଗୁନାହିଁ ଯେ ଏଇଟା ଫ୍ୟାକ୍ଟ ବୋଲି। କିନ୍ତୁ ଆମେ ଯଦି ଶିକ୍ଷାବିତକୁ ସେଭଳି ଭାବେ ନ୍ୟୁନ କରିବା, ଆମେ ଶୈକ୍ଷିକ ବାତାବରଣ ବଢେଇ ପାରିବା ନାହିଁ।
ଏଇଟା ସରକାରଙ୍କର ଦାୟିତ୍ୱ।
ନା, ସରକାରଙ୍କର ଯୋଉ ଦାୟିତ୍ୱ ସରକାର ତୁଲଉଛନ୍ତି। ସରକାର ଆଗ ଏକ୍ସପେରିମେଣ୍ଟ କଲେ। ମୁଁ ଆପଣଙ୍କୁ ଛୋଟିଆ ଜିନିଷ କହୁଛି, ଯୋଉଠି ମାନ୍ୟବର ଆପଣଙ୍କର ଯିଏ ଆମର ଖଣ୍ଡପଡା ବିଧାୟକ ନିଜେ ଯୋଉଠି ଥାନ୍ତି ଖଣ୍ଡପଡାରେ, ସେ ଗୋଟେ ଆହ୍ୱାନ ସେଠି ଦେଲେ ଏଇ ମୋ ସ୍କୁଲ ଉପରେ ଯେ ମୁଁ ବି କିଛି ଦେବି, ଆପଣ ସମସ୍ତେ ସାମୂହିକ ଭାବେ ଦିଅନ୍ତୁ, ଆମର ଯୋଉ କଲେଜଟି ଅଛି ଆମେ ସେ କଲେଜଟିକୁ ଗୋଟେ ପରିବର୍ତ୍ତନ କରେଇବା। ୱିଦିନ୍ ନୋ ଟାଇମ ଯୋଉ ଫଣ୍ଡ ଆକୁମୁଲେଟ ହେଲା, ଯୋଉ ଲୋକଙ୍କର ସାମୂହିକ ଉଦ୍ୟମ ରହିଲା, ସେଇଟା ଲୋକେ ଆପ୍ରିସିଏଟ କରିବେ।
ସେ ତ ମୋ ସ୍କୁଲର format।
ମୋର କହିବା କଥା, ମୁଁ ସେଇଆ କହୁଛି, ଯଦି ସାମୂହିକ ଉଦ୍ୟମ ରହିଲା ସବୁ ଜିନିଷରେ, ମୁଁ ବର୍ତ୍ତମାନ ଯୋଉ ଦାୟିତ୍ୱରେ ଅଛି।
କିନ୍ତୁ ଦୁଇ ମତ ସାର୍ ଏଥିରେ ଆସିବ। କିନ୍ତୁ ଦୁଇ ମତ କଣ ଆସିବ ଯେ ଆପଣ କୌଣସି ରାଜନେତାଙ୍କୁ ରଖିବେ ନାହିଁ, ରାଜନେତାଙ୍କୁ ଗଭର୍ଣ୍ଣିଂ ବଡିକୁ ଅଣାଯିବ ନାହିଁ।
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହୁଛି, ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହୁଛି, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ କଲି, ଯଦି 10ଟି କମିଟିରେ ଆପଣ ଅଛନ୍ତି ଆଉ ସୁଚାରୁ ରୂପେ ତା ପାଇଁ କାମ କରିପାରୁଛନ୍ତି, ଏଠି ବି ଆପଣଙ୍କର ତଦାରଖରେ ଯଦି ସବୁ ଜିନିଷ ହେଲା, କେବଳ ଆପଣ ଡେଜିଗ୍ନେଟେଡ ଯୋଉ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ସେଟା ଆପଣ ରହିବେ ନାହିଁ, ତାହେଲେ ଅସୁବିଧା କଣ?
ତ କ୍ୱେଶ୍ଚିନ୍ ଆସୁଛି ଯଦି କ୍ଷମତା ତାଙ୍କର ସଂକୁଚିତ ହଉଛି, ତା ଉପରେ ବି ପ୍ରଶ୍ନ ଉଠାଯାଇଛି।
ଏଠି ସଂକୁଚିତ କଣ? ମୁଁ ତ ଦୁଃଖୀ ହେଲି ଯେ ଜଣେ ମାନ୍ୟବର ବିଧାୟକ କେତେ ଜ୍ଞାନୀ ଗୁଣୀ, ସିଏ କହିବେ ଯେ ଆମେ ଏମଏଲଏ ଲାଡ ଦଉଛୁ, ସେଥିପାଇଁ ଆମେ ହବୁ। ମୁଁ କାହିଁ ୟାକୁ ଗ୍ରହଣ କରିପାରିବି?
କିନ୍ତୁ ସେଇଠି ଏଇ କ୍ୱେଶ୍ଚନ ବି ଉଠିଲା ଯେ ଶାସକ ଦଳର ବା ସରକାରୀ ଦଳ କମ ସେ କମ ଏହା ଚିନ୍ତା ନ କରୁ ଯେ ଏହାରି ଆଧାରରେ ଆମେ ଯୋଉ ବାଟଟି ତିଆରି କରାଗଲା, ଏହା ଶାସକ ଦଳ ଆଡ଼କୁ ଟିଲ୍ଟ ହୋଇ ରହିଥିବା ବା କିଛି ବ୍ୟକ୍ତି ବିଶେଷକୁ ଦାୟିତ୍ୱ ଦେଇ ଶାସକ ଦଳ କମ ସେ କମ ଉକ୍ତ କଲେଜକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହିଁବ ନାହିଁ।
ଏଇଟା ତ ମୁଁ ଯେତେବେଳେ କହୁଛି ଆପଣଙ୍କୁ, ଏଇଟା ଗୋଟେ ଟ୍ରାନ୍ସଫର୍ମେଟିଭ ମୁଭ୍। ଆପଣ ଆପ୍ରିସିଏଟ କରିବେ, this move is permanent. ଏ ଯୋଉ ମୁଭ୍ ହଉଛି, ଏଇଟା ଗୋଟେ ଭୁଲ ନିର୍ଭୁଲ ହବ ବୋଲି ଚେଷ୍ଟା କରାଯିବ।
ଏଥିରେ ଭୁଲ ରହିବନି। ଶ୍ରୀଯୁକ୍ତ ନାଉରୀ ନାୟକ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଯଦି ବିଧାୟକ ହିସାବରେ ଆପଣ ଉକ୍ତ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହଉନାହାନ୍ତି, ତାହେଲେ ଆପଣଙ୍କୁ ସମସ୍ୟା ହେବ ନା ଉକ୍ତ କଲେଜର ଯଦି ବିକାଶ ହେବ ତାହେଲେ ଆପଣ ଏଥିରେ ଦୁଇ ମତ ହେବାର କୌଣସି ଆବଶ୍ୟକତା ନାହିଁ?
ନାଇଁ, ମୋର ବ୍ୟକ୍ତିଗତ କଥା ହେଉଛି, ଆମେ ସେଥିରେ ସଭାପତି ହଉ ବା ନ ହଉ, ଶିକ୍ଷାନୁଷ୍ଠାନର ବିକାଶ ମୋର ଦାୟିତ୍ୱ ଅଛି ମୋ ନିର୍ବାଚନ ମଣ୍ଡଳୀରେ। ତ ସେଥିରେ ଅଧ୍ୟକ୍ଷ ହେବାର କୌଣସି ଲୋଭ ଲାଳସା କିଛି ନାହିଁ, ଇଏ ଆମର ଦାୟିତ୍ୱ ଅଛି। କିନ୍ତୁ ମୋତେ ଗୋଟେ ପ୍ରଶ୍ନ ଅଛି, ଏବଂ ଯେଉଁ ଶିକ୍ଷାନୁଷ୍ଠାନରୁ ରାଜନୈତିକ ହସ୍ତକ୍ଷେପ ନ ହେବା, ଇଏ ମୋତେ ସ୍ୱାଗତ ଯୋଗ୍ୟ, ସେଥିପାଇଁ ମୁଁ ଏକମତ। ମାତ୍ର କଥା ହେଉଛି, ଏ ଯେଉଁ ଶିକ୍ଷାବିତର ମାନଦଣ୍ଡ କ'ଣ ହେବ? ଯୋଉ ଜାଗାରେ ଆମର ସରକାରୀ ଦଳର ବିଧାୟକମାନେ ନାହାନ୍ତି, ସେ ଜାଗା, ସେ ନିର୍ବାଚନ ମଣ୍ଡଳୀ ଗୁଡ଼ାକରେ ସେ ଶିକ୍ଷାବିତ୍ ବାହାନାରେ ତାଙ୍କର ଦଳର ଶିକ୍ଷାବିତ୍ ମାନଙ୍କୁ ସେଥିରେ ନିଯୁକ୍ତି ଦେବେ, ନିଜ ନିୟନ୍ତ୍ରଣ ନେବା ପାଇଁ ଇଏ ଉଦ୍ଦେଶ୍ୟ।
ଆଚ୍ଛା, ତ ଏହା ବନ୍ଦ ହେବା ଦରକାର। ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଯେତେବେଳେ ଗତକାଲି ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା, ଏଇ ଦିଗଟି ଆପଣମାନଙ୍କ ମନକୁ ଆସିଥିଲା? ଯେତେବେଳେ ଆ ଉପରେ ବିଚାର ବିମର୍ଶ କରାଯାଉଥିଲା ବା ଚିନ୍ତା କରାଯାଉଥିଲା ଗଭର୍ଣ୍ଣିଂ ବଡିରେ କୌଣସି ରାଜନୈତିକ ଦଳର ହସ୍ତକ୍ଷେପ ରହିବ ନାହିଁ ବା ସ୍ଥାନୀୟ ଅଞ୍ଚଳର ବିଧାୟକ ସାଂସଦଙ୍କ ବାବଦରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଥିଲା?
ଆପଣ ଦେଖନ୍ତୁ, ପ୍ରଥମେ ମୁଁ କହିଲି ଯୋଉ ଜଣେ ରାଜନେତା ପ୍ରଥମେ ତ ଦୂରକୁ ଗଲେ ଜଣେ, ଆମେ କାହିଁକି ବର୍ତ୍ତମାନ ଗୋଟେ ମୁଣ୍ଡ ଭିତରେ ପୁରେଇବା ଯେ ଶିକ୍ଷାବିତ୍ ନାଁରେ ଜଣେ ରାଜନେତା ପଶିଯିବ ବୋଲି?
ଯୋଉଟା ମୁଁ ହୁଏତ ସେ ବାବଦରେ ମୋ ପାଖରେ ତଥ୍ୟ ନାହିଁ ଯେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯୋଉଟା କହୁଥିଲେ ସେଟା ଫ୍ୟାକ୍ଟ କି ନୁହେଁ। ଯଦି ଫ୍ୟାକ୍ଟ ହୋଇଥିବ, ତାହା ହେଉଛି ସାଂଘାତିକ, କାରଣ ଯଦି ହାରି ଯାଇଥିବା ନେତାଙ୍କୁ ଶିକ୍ଷାବିତର ଟ୍ୟାଗ ଦେଇ ତାଙ୍କୁ କଲେଜର ଗଭର୍ଣ୍ଣିଂ ବଡିକୁ ନିଆଯାଉଛି, ତାହେଲେ ଦୁଃଖଦାୟକ।
ଲେନିନ ବାବୁ ତ
ସେମିତି ହେଲେ ଆପଣ ତ ଜେଏନୟୁ ର ଯିଏ ଭାଇସ୍ ଚାନ୍ସେଲର, ଆମେ ତ ସେଠି ପଢୁଥିଲେ, ତାକୁ ବି କହୁଛନ୍ତି ପଲିଟିକାଲ ଗୋଟେ ଦିଗ ନେଇକିରି ଆସୁଛି। ଅମୁକ ଜାଗାର ଭାଇସ୍ ଚାନ୍ସେଲର ସିଏ ଅଛନ୍ତି, ଆପଣ ତା ଉପରେ ଡିବେଟ୍ ହବ।
ତା ଉପରେ ଡିବେଟ୍ ହୋଇପାରେ।
ଖାଲି ଯେ ରାଜନେତା ହେଲେ ସିଏ କି ମାନେ ଜଣେ ଅଛନ୍ତି ଶିକ୍ଷକ, ତାଙ୍କୁ ଆମେ କହିବା ଯେ ସେ ରାଜନୀତି କରିବେ, କେହି ରାଜନୀତି ନାହାନ୍ତି।
ସିଧା ବାସୁଦେବ ଛାଟୋଇ, ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ ଆପଣଙ୍କ ଲାଇନ୍, ମୁଁ ଡିବେଟ୍ ଶେଷ କରିବି।
ନାଇଁ, ମୁଁ ମୋର କହିବାର ଅଛି ଯେ ବର୍ତ୍ତମାନ ସରକାର ଯେଉଁ ଷ୍ଟେପଟି ନେଇଛନ୍ତି ସ୍ୱାଗତ ଯୋଗ୍ୟ। ଏକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବା ଉଚିତ। ଜଣେ ଶିକ୍ଷାବିତକୁ ଦାୟିତ୍ୱ ଦିଆଯାଉ। ତାପରେ ଯୋଉ କହୁଥିଲେ ଯେ ମୋ ସ୍କୁଲ, ଗୋଟେ କମ୍ୟୁନିଟି ଯଦି ରେସ୍ପନ୍ସିବିଲିଟି ନେବ ଗୋଟେ ଶିକ୍ଷା ଅନୁଷ୍ଠାନର, ସେ ନିଶ୍ଚିତ ଭାବରେ ଉନ୍ନତି କରିବ।
ଓକେ, ନଜର ରହିବ ସରକାରଙ୍କ ନିଷ୍ପତ୍ତି କଲେଜ କ୍ଷେତ୍ରରେ ବା ରାଜନୈତିକ ନେତାମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆଣୁଛି, କାରଣ ଆସନ୍ତା ମାସରେ ବିଧାନସଭାର ଅଧିବେଶନ ରହିଛି ଏବଂ ସେହି ସମୟରେ ବଜେଟ୍ ଅଧିବେଶନ ବେଳେ ହୁଏତ ଏହା ଗୋଟିଏ ମୁଖ୍ୟ ମୁଦ୍ଦା ହୋଇପାରେ ରାଜନୈତିକ ଦଳର ନେତାମାନଙ୍କ ତରଫରୁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।